ଜୟ ଜଗନ୍ନାଥ ସାଙ୍ଗମାନେ। ଦି ନାତୁଣୀ ଯାକ ସକାଳୁ ଉଠିଲା ବେଳଠାରୁ ଅଜାଙ୍କୁ ପୁରା ପରିଶାନ କରିବାରେ ଲାଗି ପଡ଼ିଛନ୍ତି। ତ ଏଇଠି ପିହୁ ତାର ଲୁଗା ପିନ୍ଧିକି ତା ସମର ଭ୍ୟାକେସନକୁ ପୁରା ଫୁଲ୍ ମଜାରେ ଚଲେଇଛି ଖେଳକୁଦରେ। ଆଉ ସାନ ଝିଅ ବି ତାର ଛାଡ଼ିବାର ନାହିଁ, ସିଏ ସେ ବିରାଡ଼ି ପଛରେ ଗୋଡ଼େଇ ଗୋଡ଼େଇକା ପୁରା ଆକ୍ରାନ୍ତ ହେଇଯାଉଛି। ତ ଏଇଠି ସିଏ ନିଜେ ନିଜେ କେମିତି ସିଡ଼ି ଚଢ଼ିକି ପଳେଇ ଆସିଛି, ଆଉ ବାପା ତାକୁ ପଛ ଆଡ଼ୁ ଜଗିଛନ୍ତି କାଳେ ପଡ଼ିଯିବ ବୋଲି। ତ ତିନି ଜଣ ଯାକ ଏବେ ଛାତ ଉପରେ ତାଙ୍କର ସେ ବିରାଡ଼ି ସାଙ୍ଗରେ ଖେଳିବାରେ ଲାଗି ପଡ଼ିବେ। ମୁଁ ଟିକେ ତାଙ୍କ ସହିତ ଦେଖିକିରି ଏବେ ଚାଲିଲି ତଳକୁ। ତ ତଳେ ଯାଇକି ଦେଖିବି ବୋଉ କ'ଣ କରୁଛି। ତ ବୋଉ ଆସିଲା ବେଳକୁ ଏଠିକି ତାର ଫ୍ରିଜ୍ ସଜାଡ଼ିବାରେ ଲାଗିଛି। ତା ସହିତ ସକାଳ ଜଳଖିଆରେ ସେ ଆଜି ବନାଉଛି ରୁଟି ଆଉ ବନ୍ଧାକୋବିର ଏମିତି ଗୋଟେ ଭଜା। ତ ବୋଉର ରୋଷେଇ କେତେ ଟେଷ୍ଟି ଦେଖାଯାଉଛି ନା? ତ ୟା ଭିତରେ ମୁଁ ପୁଣି ଟିକେ ଛାତ ଉପରକୁ ଆସିଲାକୁ ମୋ ସାନ ଝିଅ ଏଠି ସଫେଇ କାର୍ଯ୍ୟରେ ଲାଗି ପଡ଼ିଛି। ଗୋଟେ ଝାଡ଼ୁ ଧରିକିରି ସେ ବ୍ରହ୍ମାଣ୍ଡ ଝାଡ଼ୁ କରିବାରେ ବ୍ୟସ୍ତ। ତ ବୋଉକୁ ସାଙ୍ଗରେ ଆଣିକି ଆସିଥିଲି, ସେ ଏଠି ବିରାଡ଼ିଙ୍କି ଟିକେ ଖାଇବାକୁ ଦେଇଦେଲା। ତ ସାନ ଝିଅକୁ ଗାଧୁଆ ପାଧୁଆ ସବୁ କରେଇ ନେଇଗଲି। ଏବେ ସେ ବାପାଙ୍କ ସାଙ୍ଗରେ ବସି ଠାକୁର ପୂଜା କରୁଛି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।